ରେଳ ବିଭାଗରେ ଚାକିରି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କାର ଠକେଇ। ଶତାଧିକ ଯୁବକଙ୍କଠାରୁ ନଗଦ ଚେକ୍ ଏବଂ ଫୋନ୍ପେ ଜରିଆରେ ଟଙ୍କା ଠକି ଦେଇଥିବା ଅଭିଯୋଗ। ଜଳେଶ୍ୱର ଲାଙ୍ଗୁଡ଼ସାହିର ପ୍ରଶାନ୍ତ ଜେନା ଓ ଧ୍ରୁବଚରଣ ଜେନା ଦୁଇ ଭାଇ ଟଙ୍କା ଚଳୁ କରିଦେଇଥିବା ଅଭିଯୋଗ। ବାଣୀବିହାର ଛାତ୍ର ସଂସଦ କାର୍ଯ୍ୟାଳୟରେ ଭଙ୍ଗାରୁଜା। ସାମ୍ନାକୁ ଆସିଲା ଗଣ୍ଡଗୋଳ ସମୟର ଏକ୍ସକ୍ଲୁସିଭ ଚିତ୍ର। ପୂର୍ବତନ ଛାତ୍ର ସଂସଦ ସଭାପତି ଓ ସାଧାରଣ ସମ୍ପାଦକଙ୍କ ନାମ ଫଳକକୁ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। କଟକ ବଡ଼ ମେଡିକାଲରେ ଅବ୍ୟବସ୍ଥା, ବିଜୁଳି ଏବଂ ପାଣି ସଙ୍କଟ ପରେ ସାମ୍ନାକୁ ଆସିଛି ଠେଙ୍ଗାରେ ସାଲାଇନ୍ ଝୁଲୁଥିବାର ବିକଳ ଦୃଶ୍ୟ। କୁଆଡ଼େ ଗଲା ବିଶ୍ୱସ୍ତରୀୟ ଏବଂ ଏମ୍ସ ପ୍ଲସ୍ର ସ୍ଲୋଗାନ? ସେପଟେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ କର୍ମଚାରୀଙ୍କର ମଦର ଆସର। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳ ବଦଳ ଅଭିଯୋଗ ମାମଲା। ଡିଏନ୍ଏ ରିପୋର୍ଟରେ ଝିଅ ହୋଇଥିବା ସ୍ପଷ୍ଟ ହେବା ପରେ ହସ୍ପିଟାଲ ନିର୍ଦ୍ଦେଶକଙ୍କର ପ୍ରତିକ୍ରିୟା। ଶିଶୁର ବାପା ପ୍ରାଣକୃଷ୍ଣ ବିଶ୍ୱାଳଙ୍କ ବିରୋଧରେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ମେଟ୍ରୋ ପାଇଁ ଆଉ ପାଦେ ଆଗେଇଲା ପ୍ରକ୍ରିୟା। ପ୍ରକଳ୍ପର ଡିପିଆରକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। 200 କୋଟି ଖର୍ଚ୍ଚରେ 4 ବର୍ଷ ଭିତରେ କାମ ସାରିବା ପାଇଁ ଲକ୍ଷ୍ୟ। ଖୁବ୍ ଶୀଘ୍ର ଆରମ୍ଭ ହେବ ଟେଣ୍ଡର ପ୍ରକ୍ରିୟା। ବଲିଉଡରେ ଇଡି ଆତଙ୍କ। ମହାଦେବ ବେଟିଂ ଆପ୍ ମାମଲାରେ ଆଜି ଇଡିରେ ହାଜର ହୋଇପାରନ୍ତି ଅଭିନେତ୍ରୀ ଶ୍ରଦ୍ଧା କପୁର। ସେପଟେ 2 ସପ୍ତାହ ସମୟ ମାଗିଲେ ରଣବୀର, କପିଲ ଶର୍ମା, ହୁମା କୁରେଶୀ ଏବଂ ହିନା ଖାନଙ୍କୁ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍। ରିଜର୍ଭ ବ୍ୟାଙ୍କର ତ୍ରୈମାସିକ ମୁଦ୍ରାନୀତି ସମୀକ୍ଷା। ଚତୁର୍ଥ ଥର ପାଇଁ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। 6.50%ରେ ରହିଲା ସ୍ଥିର, ଘୋଷଣା କଲେ ଆରବିଆଇ ଗଭର୍ଣ୍ଣର। ମହଙ୍ଗା ହେବନି ଘର ଓ ଗାଡ଼ି ଋଣ।